ପରିଚୟ?
ମୁଁ ରିସେଣ୍ଟଲି 3 ଜୁନରେ ଆମର NAC ଆଠଗଡ଼ରେ ଆପଏଣ୍ଟ ହେଇଛି ଆଜ୍ ଏ ନିଓ। ମୁଁ ଉମାସ ଥ୍ରୁରେ ସିଲେକ୍ଟ ହେଇଛି। ମୋ ନାଁ ହେଉଛି ଆଶାଲତା।
ମ୍ୟାମ୍, ଆମର ଯେଉଁ କରୋନା ମହାମାରୀ ଯେଉଁଭଳି ଭାବରେ ବ୍ୟାପିବାରେ ଲାଗିଛି, ଆମର ଆଠଗଡ଼ ଏନ୍ଏସିର ଲୋକମାନେ କେତେ ଦୂର ସଚେତନ ଅଛନ୍ତି ଏବଂ ସ୍ଥିତି ଏହାର କିଭଳି ଭାବେ ରହିଛି?
ଲକିଲି ଆମ ଆଠଗଡ଼ରେ ଗୋଟେ ବି ପଜିଟିଭ୍ କେସ୍ ଆସିନି ଏନ୍ଏସିରେ। ନେକ୍ସଟ ଥିଙ୍ଗ, ସଚେତନ କଥା କହିଲେ ଲୋକ ସେ ନିଜେ ବି ବୁଝୁଛନ୍ତି କି ସିଚୁଏସନ୍ ବହୁତ ହି କ୍ରିଟିକାଲ ଅଛି ଆଉ ସେ ନିଜେ ତାଙ୍କର ଓନ୍ ହ୍ୟାଣ୍ଡଲିଂ, ଆପଣ ମାର୍କେଟରେ ଦେଖିପାରିବେ ସବୁ ତାଙ୍କ ମାସ୍କ ୟୁଜ୍ କି ସାନିଟାଇଜର ୟୁଜ୍। ଆଣ୍ଡ ଆମ NAC ତରଫରୁ ବି ଆମେ ଯେଉଁ ୱାର୍ଡ଼ ଅଛି, ଡିଫରେଣ୍ଟ ୱାର୍ଡ଼, 18 ୱାର୍ଡ଼ ଅଛି ଆମ NAC ଆଠଗଡ଼ରେ। 18ଟା ୱାର୍ଡ଼ରେ ଯେଉଁ ମେନ୍ ଲାଇନ୍ और ସବ୍ ଲାଇନ୍ସ ଅଛି, ସେଠି ଆମେ ସାନିଟାଇଜର କରୁଛେ। ଆଣ୍ଡ ନେକ୍ସଟ ଥିଙ୍ଗ ହେଉଛି ଆମର ୱିକ୍କୁ ଥରେ ଯେଉଁ ଟାଇମ୍ରେ ଆମର ସଟ୍ଡାଉନ୍ ରହୁଛି, ଆମ ଭେହିକଲ୍ ବୁଲୁଛି, ପୁରା 18 ୱାର୍ଡ଼ସ୍ କଭର୍ କରୁଛି ଆଉ ଆନାଉନ୍ସ କରାହେଉଛି କି ସବୁ ତାଙ୍କ ନିଜ ଘରେ ରହିବେ। ଆଉ ରିସେଣ୍ଟଲି ଆମ ପରିବା ମାର୍କେଟ ବି ସିଫ୍ଟ କରାହେଇଛି ସୋସିଆଲ ଡିଷ୍ଟାନ୍ସିଂ ପାଇଁ। ଆଉ ନେକ୍ସଟ ଥିଙ୍ଗ, ଆମକୁ ହାଉସିଂ ଡିପାର୍ଟମେଣ୍ଟରୁ ଗୋଟେ କିଟ୍ ଆସିଛି ଆମ ସାନିଟେସନ୍ ୱାର୍କର୍ସ ପାଇଁ, ଲାଇକ୍ ଲାଇଫ୍ ବୟ ସାବୁନ, ହ୍ୟାଣ୍ଡ ସାନିଟାଇଜର ହଉ, ମାସ୍କ ହଉ, ଆମେ ସପ୍ଲାଏ କରୁଛୁ ସବୁକୁ। ଆଉ ଯେକୌଣସି ବି ଷ୍ଟେପ୍ସ ନେବା ଅଛି, ଯେକୌଣସି ଯେଉଁଠି ବି ଏବେ ବି ଆନ୍ସର ଚେକିଂ ହେଉଛି, ପେପର ଚେକିଂ, ସେଠି ବି ଆମେ ସାନିଟାଇଜେସନ୍ ପାଇଁ ଆମ ଷ୍ଟାଫ୍କୁ ପଠାଉଛେ।
ଆମର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, କେତେ ଜଣ ଆମ ଏନ୍ଏସିରେ ପଞ୍ଜୀକରଣ କରିଥିଲେ, କେତେ ଜଣ ପ୍ରବାସୀ ଆସିଛନ୍ତି, ସେ ବିଷୟରେ କ'ଣ କହିବେ?
ଆମର ଆକ୍ଚୁଆଲି ଏନ୍ଏସିରେ ଦୁଇଟା କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି। ଗୋଟେ ଆମେ ସ୍କୁଲକୁ ନେଇଛୁ ଆଜ୍ ଏ କ୍ୱାରେଣ୍ଟାଇନ୍ ସେଣ୍ଟର, ଆଉ ଗୋଟେ ହେଉଛି ଆମ କଲ୍ୟାଣ ମଣ୍ଡପ। ଆଉ ରେଗୁଲାରଲି ଯେତେ ଜଣ ଆସୁଛନ୍ତି ଆମର, ସେମାନଙ୍କୁ within some time gap, like 5 days one week ଭିତରେ ଆମେ ତାଙ୍କର ସ୍ୱାବ୍ ଟେଷ୍ଟିଂ ପାଇଁ ଆରେଞ୍ଜ କରୁଛେ। ଆଉ ଯେତେଟା ବି ଏପର୍ଯ୍ୟନ୍ତ ସ୍ୱାବ୍ ଟେଷ୍ଟିଂ ହେଇଛି, ଆପ୍ରକ୍ସିମେଟଲି 50 ଇନ୍ ନମ୍ବର, ସେମାନେ ନେଗେଟିଭ୍ ରିଜଲ୍ଟ ସହିତ ଆସିଲେ। ଆଉ ନେକ୍ସଟ ଥିଙ୍ଗ ହେଉଛି ଏପର୍ଯ୍ୟନ୍ତ ଆମର ଦୁଇ ଟୁ ଟାଇପ୍ସ ଅଫ୍ ରେଜିଷ୍ଟ୍ରେସନ୍ ହେଉଛି। ଗୋଟେ ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଉ ଗୋଟେ ଅଫଲାଇନ୍ ରେଜିଷ୍ଟ୍ରେସନ୍। ଅନଲାଇନ୍ ରେଜିଷ୍ଟ୍ରେସନରେ ଆମର 104 ରେଜିଷ୍ଟର କରିଥିଲେ, ଅଫଲାଇନ୍ରେ 108, let me 104 ହେଉଛନ୍ତି ଆମର ଅନଲାଇନ୍। ଅଫଲାଇନ୍ରେ ଆମର ରେଜିଷ୍ଟ୍ରେସନ୍ ହେଇଥିଲା 184। ଆଉ ସ୍ୱାବ୍ ଟେଷ୍ଟିଂ ଯାହା କହିଲେ, ସେ ମୁଁ ଅଲରେଡ଼ି ନମ୍ବର ଦେଇସାରିଛି, 15 ନମ୍ବର ନେଗେଟିଭ୍ ଆସିଛି। ଆଉ ରିସେଣ୍ଟଲି ଆହୁରି ଆମର ମାଇଗ୍ରେଣ୍ଟସ୍ ବାହାରୁ ଯିଏ ଆସିଛନ୍ତି, ସେ ଏବେ ବି ଟିଏମ୍ସିରେ ଅଛନ୍ତି। ଆମ ଭେରି ସୁନ୍ ସେ rest of the few members ଯିଏ ଅଛନ୍ତି, ତାଙ୍କର ବି ସ୍ୱାବ୍ ଟେଷ୍ଟିଂ କରାଯିବ।
Thank you.